ରଶ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ଘରୋଇ ହିଂସା ଦ୍ୱାରା ପରିବାର, ଆଗାମୀ ପିଢ଼ି, ସମାଜ ପାଇଁ ପ୍ରତିକାରକ ଅଟେ। ଏହାକୁ ଦୂର କରିବା ସରକାର ଏବଂ ମାନବ ସମାଜର ସବୁ ବର୍ଗର ଲୋକମାନଙ୍କର ଦାୟିତ୍ୱ। ଫୁଲବାଣୀ ସ୍ଥିତ ମିଶନ ଶକ୍ତି ଭବନରେ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ତରଫରୁ ଘରୋଇ ହିଂସା ଅଧିନିୟମ 2025 ବିଷୟରେ ଜିଲ୍ଲାସ୍ତରୀୟ କର୍ମଶାଳା ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମର ଉଦ୍ଘାଟନ ଜିଲ୍ଲା ସମାଜ ମଙ୍ଗଳ ବିଭାଗ ଅଧିକାରୀ, ପ୍ରୋଟେକ୍ସନ ଅଫିସର ଏବଂ ଆଡ଼ଭୋକେଟ ଶ୍ରୀ ବିଜୟ ପଟ୍ଟନାୟକ ଏବଂ ସିଡିଏମ୍ଓଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କର୍ମଶାଳାରେ ଜିଲ୍ଲାର ସମସ୍ତ ସିଡିପିଓ, ଓଏସ୍ଏସ୍ସି, ଶକ୍ତି ସନ୍ଧାନ ଷ୍ଟାଫ୍, ଏନ୍ଜିଓ ପ୍ରତିନିଧି ଏବଂ ଡିହୁ ଦଳ ସହିତ ଅନେକ ସମାଜକର୍ମୀ ଅଂଶଗ୍ରହଣ କରିଥିଲେ।
ଗ୍ରାସରୁଟ୍ ଲେଭେଲରେ ଗୋଟେ ଅଶିକ୍ଷିତ ମହିଳା କିମ୍ବା ଗୋଟେ ନିଷ୍ପେଷିତ ହେଉଛି।
ଆଡ଼ଭୋକେଟ ଶ୍ରୀ ବିଜୟ ପଟ୍ଟନାୟକ ଘରୋଇ ହିଂସା ଅଧିନିୟମ 2025ର ବିଭିନ୍ନ ଆଇନଗତ ପ୍ରାସଙ୍ଗିକତା ଓ ସୁରକ୍ଷା ବ୍ୟବସ୍ଥା ଉପରେ ଗଭୀର ଆଲୋଚନା କରିଥିଲେ। କାର୍ଯ୍ୟକ୍ରମର ଶେଷରେ ସେ ସମସ୍ତ ପ୍ରୋଟେକ୍ସନ ଅଫିସର ଓ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇ ସଭା ସମାପନ କରିଥିଲେ। ଏହି କର୍ମଶାଳାରେ ଡିହୁ ଦଳର ସମ୍ପୂର୍ଣ୍ଣ ସହଯୋଗ ଥିଲା। ଫୁଲବାଣୀରୁ ଶିବାଜୀ ଜେନାଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।
ପୁଲିସ ସହାୟତା, ଡାକ୍ତରୀ ସହାୟତା, କାଉନସିଲିଂ, ତା ସହିତ ଆମର ଆଇନଗତ ସହାୟତା।